ବାଲିଅନ୍ତା ଅଞ୍ଚଳରୁ ଏଇଟା ହେଇଛି। ଆଉ ଏମିତି ନାହିଁ କେବଳ ଗୋଟିଏ କୌଣସି ଜାଗାକୁ ବ୍ରାଉନ ସୁଗାର ହେଉଛି ବୋଲି କହିହେବନି। ତାଙ୍କର ବ୍ରାଉନ ସୁଗାର ଏକ ଅର୍ଗାନାଇଜ୍ କ୍ରାଇମ୍ ଅଛି, ସେମାନେ ଆଣୁଛନ୍ତି। ଆମର ସବୁବେଳେ ପ୍ରଚେଷ୍ଟା ରହିଛି କେମିତି ତାଙ୍କର ଯେଉଁ ସପ୍ଲାଇ ଚେନ୍ଟା ଅଛି ତାକୁ ବ୍ରେକ୍ କରିବା ପାଇଁ, ଏବଂ ତାକୁ ଏଇଟା କଣ୍ଟିନ୍ୟୁଅସ୍ ଏଫର୍ଟ ଅଛି। ନାଇଁ, ତାଙ୍କ ସାଙ୍ଗରେ ଏଠିକା କିଛି ଲୋକ ବି ମିଶିକି ରହୁଛନ୍ତି, ସେମିତି କିଛି ନାହିଁ। ବ୍ରାଉନ ସୁଗାର ଇଲିଗାଲ ବେପାର କରୁଥିଲେ, ଆଣିକି ତାଠୁ ସେଟା ଯେଉଁ ଲାଭ କରୁଥିଲା ସେଥିରେ ସେମାନେ ବାଇକ୍ ଇତ୍ୟାଦି କିଣୁଥିଲେ। ନାଇଁ, ଲକଡାଉନ କଟକଣା ଅଳ୍ପ କହଳ ହେଇଛି। ରାସ୍ତାଘାଟରେ ଲୋକମାନଙ୍କ ଯିବା ଆସିବା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏକ ସମୟ ସୀମା ମଧ୍ୟରେ ଏଲାଉ କରାଯାଇଅଛି ଗାଇଡ଼ଲାଇନ୍ ଅନୁଯାୟୀ। ଆମେ ଯେଉଁ ଷ୍ଟ୍ରିଟ୍ କ୍ରାଇମ୍ ଆଗରୁ ହେଉଥିଲା, ନର୍ମାଲ ସମୟରେ ଲକଡାଉନ ପୂର୍ବରୁ ଯେଉଁ ହେଉଥିଲା, ତାର ଯେଉଁ ଗତିବିଧିକୁ ଦେଖିବା ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲୁ। ପ୍ରତି ଥାନାରେ POPD କରାହେଇଥିଲା, ଟିମ୍ 60 କରାହେଇଥିଲା, ପେଟ୍ରୋଲିଂ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାହେଇଥିଲା। ତାକୁ ଲକଡାଉନ ସମୟରେ ମଧ୍ୟ ଆମେ କ୍ରିମିନାଲମାନଙ୍କ ଉପରେ ନଜର ରଖିଥିଲୁ। ଲକଡାଉନ ପିରିୟଡ଼ ସମୟରେ ବିଭିନ୍ନ କ୍ରିମିନାଲ ବିଭିନ୍ନ ଦଫାରେ ବାହାରକୁ ମଧ୍ୟ ଆସିଥିଲେ, ତାଙ୍କ ଉପରେ ମଧ୍ୟ ଆମର ନଜର ଥିଲା। ତେଣୁ ଏଇ ଯେଉଁ ଖୋଲିଗଲା ପରେ ଆମର ସେଇ ଯେଉଁ ପ୍ରକ୍ରିୟା ଗୁଡ଼ାକ ଅଛି ତା ଉପରେ ଅଧିକ ନଜର ରହିବ। ନାଇଁ, କୋର୍ଟଙ୍କ ନିର୍ଦ୍ଦେଶ ଯାହା ଅଛି ତା ଉପରେ ମୁଁ କମେଣ୍ଟ କରିବା ଠିକ୍ ହେବନି। କିନ୍ତୁ ଯେଉଁମାନେ ହାବିଚୁଆଲ୍ ଅଫେଣ୍ଡର ଅଛନ୍ତି, ବାହାରିବା ପରେ ବି ବାରମ୍ବାର ଅପରାଧ କରୁଛନ୍ତି, ତାଙ୍କ ଉପରେ ଆମେ ନଜର ରଖିଛୁ, ତାଙ୍କୁ 110 ଦେଉଛୁ ଏବଂ ତାଙ୍କୁ ଖୁବ୍ ଶୀଘ୍ର ସେମାନଙ୍କ ଭଳିଆ କିଛି ବ୍ୟକ୍ତି ଆମେ ଚିହ୍ନଟ କରିଛୁ ଯେଉଁମାନଙ୍କର ବେଲ୍ କ୍ୟାନସେଲେସନ୍ ପାଇଁ ମଧ୍ୟ ଆମେ ପ୍ରେୟାର କରିବୁ। ନାଇଁ, ଆମର ସିଷ୍ଟମ୍ ଅଲରେଡ଼ି ଲକଡାଉନ୍ ପୂର୍ବରୁ ମଧ୍ୟ ଜାନୁଆରୀ ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ ଆମର ସିଷ୍ଟମ୍ ପ୍ଲେସ୍ରେ ଥିଲା। ସେତେବେଳେ ମଧ୍ୟ ଗୁଡ଼ାଏ ଷ୍ଟ୍ରିଟ୍ କ୍ରିମିନାଲ୍ ଧରା ପଡ଼ିଥିଲେ। ତାପରେ ଲକଡାଉନ୍ ପୂର୍ବରୁ ମଧ୍ୟ କ୍ରାଇମ୍ ଉପରେ କଣ୍ଟ୍ରୋଲ ଆସିଥିଲା କିଛି ମାତ୍ରାରେ। ଷ୍ଟ୍ରିଟ୍ କ୍ରାଇମ୍ ହେବା, ଡିଟେକ୍ସନ୍ ହେବା, ଧରା ପଡ଼ିବା, ଏଇଟା ଗୋଟେ ନିରନ୍ତର କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେ ସମ୍ପୂର୍ଣ୍ଣ ଭାବରେ ଜିରୋ ହେଇଯିବ ବୋଲି ସେମିତି କିଛି ନୁହେଁ। ଆମକୁ ନିରନ୍ତର ଭାବରେ ସଜାଗ ହେଇକି ରହିବାକୁ ପଡ଼ିବ, ନିରନ୍ତର କ୍ରିମିନାଲମାନଙ୍କୁ ଧରିବାକୁ, ତାଙ୍କର ଯେମିତି ସେମାନେ ଅଧିକରୁ ଅଧିକ ଦିନ ଭିତରେ ରହିବେ ଏବଂ ରିଫର୍ମ ଯେମିତି କିଛି ଯଦି ତାଙ୍କ ଭିତରୁ ହେଇପାରିବ, ସେଇଟା ଗୋଟେ କଣ୍ଟିନ୍ୟୁଅସ୍ ଆମର ପୋଲିସ ପ୍ରକ୍ରିୟାର ଅଂଶ ବିଶେଷ।